ବର୍ତ୍ତମାନ ଜିରୋ ଗ୍ରାଉଣ୍ଡକୁ ଆସିଛି ଲୋକଙ୍କ ସ୍ୱର, ଜନସ୍ୱର। ଆପଣ ଦେଖିପାରୁଥିବେ ଏକ ବିକଳ ଚିତ୍ର ଏହି ବସ୍ ଷ୍ଟାଣ୍ଡର। ମହିଳା ଶୌଚାଳୟ ବନ୍ଦ। ଆପଣ ଦେଖିପାରୁଥିବେ, ଏଇଟା ହଉଛି ମହିଳା ଶୌଚାଳୟ ବନ୍ଦ। ଆଉ ଏପଟେ ଦେଖୁଥିବେ ପୁରୁଷ ଶୌଚାଳୟ ବନ୍ଦ। ଏପଟେ ଦେଖୁଥିଲେ ଦିବ୍ୟାଙ୍ଗ ଶୌଚାଳୟ ବନ୍ଦ। ମାନେ ଏଇ ଭାବାନୀପାଟଣାର ଯେଉଁଟା କି ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ନାହିଁ, ଏଇ ଯେଉଁଟା କି ମସ୍ତକ, ସେହି ପୌରପାଳିକା, ସେହି ଭାବାନୀପାଟଣା, ସେହି କଳାହାଣ୍ଡିରେ ସେଇ ଜିଲ୍ଲାପାଳ, ଉପଜିଲ୍ଲା ପ୍ରଶାସନିକ ଅଧିକାରୀ, ସମସ୍ତେ ନେତା କୁଜିନେତା ସମସ୍ତେ ରହୁଛନ୍ତି। କିନ୍ତୁ ଆଜି ଏହି ବସ୍ ଷ୍ଟାଣ୍ଡର ବିକଳ ଚିତ୍ର ଆପଣ ଦେଖିପାରୁଥିବେ। ଆମ ଗହଣରେ ଜଣେ ଛାତ୍ରୀ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ସେ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଲିପିନିଆ। ଟଏଲେଟଟା ବନ୍ଦ ହେଇଯାଇଥିବାରୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆପଣ କାଣା ଚାହୁଁଛନ୍ତି? ପ୍ରଶାସନ କାଣା କହିବା ଚାହୁଁଛନ୍ତି?
ଯଥାଶୀଘ୍ର ଏଇ ଟଏଲେଟକୁ ଖୋଲାଯାଉ।
ଦେଖନ୍ତୁ, ଆମ ଗହଣରେ ଜଣେ ଛାତ୍ରୀ ଥିଲେ, ସେ ବି କହୁଛନ୍ତି ଯଥାଶୀଘ୍ର ଏହି ମହିଳା ଶୌଚାଳୟ, ପୁରୁଷ ଶୌଚାଳୟ ଏଇଟା ଖୋଲନ୍ତୁ, ଯାହାଫଳରେ କି ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମାନେ ଏଇ ମହିଳାମାନେ, ଛାତ୍ରଛାତ୍ରୀମାନେ, ଯେ ସେମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ଏଇଟା ଯଥାଶୀଘ୍ର ଏହି ଶୌଚାଳୟ ଖୋଲନ୍ତୁ। ଏବଂ ଏହି ଯେଉଁ ଯାତ୍ରୀବାହୀ ଯେଉଁ ଗମନାଗମନ କରୁଛନ୍ତି, ଏହି ଯେଉଁ ବସଷ୍ଟାଣ୍ଡ ହେଉଛି, ଏଇଟା ହେଉଛି ମୁଖ୍ୟ ଜାଗା। ଏହି ଜାଗାରେ ବିଭିନ୍ନ ପ୍ରକାର ରାଜ୍ୟର ଲୋକ ଏଇଠି ଏକାଠି ହୋଇଥାନ୍ତି ଏବଂ ବିଭିନ୍ନ ଲୋକ ଯାଉଥାନ୍ତି। ସବୁବେଳେ ଭିଡ଼ଭାଡ଼ ଜାଗା। ଏହି ଜାଗାରେ ଯଦି ଏହି ଶୌଚାଳୟ ବନ୍ଦ ହେବ, ତାହେଲେ ଏମାନଙ୍କର ତମେ ଆପଣ ଚିନ୍ତା କରିପାରୁଥିବେ ଏମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ପ୍ରଶାସନ କହୁଛୁ, ଯଥାଶୀଘ୍ର ଏମାନଙ୍କର ଯେଉଁ ଶୌଚାଳୟ ଅଛି, ଶୌଚାଳୟ ଚାଲୁ କରନ୍ତୁ, ଯାହାଫଳରେ କି ଏମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ଅସୁବିଧାର ସମ୍ମୁଖୀନ ନ ହେବେ। ବର୍ତ୍ତମାନ ଏହି ଜନସ୍ୱର 18 ଯୋଉଟାକି ଜିରୋ ଗ୍ରାଉଣ୍ଡକୁ ଆସିଛି, ଖବର ପ୍ରସାରଣ ପରେ ପ୍ରଶାସନ ଏହି ଶୌଚାଳୟ ଗୁଡ଼ାକ ଖୋଲି ଏ ଲୋକଙ୍କର କେତେ ଦିନ ମଧ୍ୟରେ ସୁବିଧା କରୁଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଭାବାନୀପାଟଣାରୁ ଜନସ୍ୱର 18।